ଭଗବାନ ଧର୍ମ ରକ୍ଷା ପାଇଁ କ'ଣ କ'ଣ କରନ୍ତି ଏବଂ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ଭଗବାନ କ'ଣ କ'ଣ କରନ୍ତି, ସେ ବିଷୟରେ ମୁଁ କହୁଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବୁଝାଇଥିବା ଜ୍ଞାନ ଯୋଗରେ କିଛି କଥା, ସେ କଥା ଗୁଡ଼ିକ କହୁଛି। ଜ୍ଞାନ ଯୋଗ, ଜ୍ଞାନ ଯୋଗରେ ଭଗବାନ କହିଛନ୍ତି ଯେ ଜ୍ଞାନ ଯୋଗ ସବୁଠାରୁ ଶ୍ରେଷ୍ଠ ଯୋଗ ଏବଂ ଜ୍ଞାନ ଯୋଗ ଦ୍ୱାରା ସବୁ ସମ୍ଭବ। ଏବଂ ଭଗବାନ ଜ୍ଞାନ ଯୋଗ ଦ୍ୱାରା କ'ଣ କ'ଣ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ, ସେ କଥା ଗୁଡ଼ିକ କହୁଛି। ଭଗବାନଙ୍କ ସଂସାରରେ ଜନ୍ମ ହେଲେ କ'ଣ ଭଲ କାମ କରନ୍ତି? ଏକ, ସାଧୁସନ୍ଥକୁ ଉଦ୍ଧାର କରନ୍ତି, ଦୁଷ୍ଟକୁ ନାଶ କରନ୍ତି, ଧର୍ମର ପୁନଃସ୍ଥାପନା କରନ୍ତି। ଠିକ୍ ଜ୍ଞାନ ଯୋଗ ଦ୍ୱାରା ଆମ୍ଭେମାନେ ପରମ ଆତ୍ମା ଶାନ୍ତି ଲାଭ କରିଥାଉ। ଜ୍ଞାନ ଯୋଗ ଏମିତି ଏକ ଯୋଗ ଯାହାକୁ ଯେତେ ବିଶ୍ଳେଷଣ କଲେ ମଧ୍ୟ କୌଣସି ଶେଷ ହୁଏ ନାହିଁ। ଏବଂ ଜ୍ଞାନ ଯୋଗ ସବୁଠାରୁ ଶ୍ରେଷ୍ଠ ଯୋଗ ଏବଂ ଜ୍ଞାନ ଯୋଗ ଦ୍ୱାରା ସବୁ ସମ୍ଭବ। ସତରେ ଭଗବାନ ସଂସାରରେ ଜନ୍ମ ହୋଇ ସାଧୁସନ୍ଥକୁ ଉଦ୍ଧାର କରନ୍ତି, ଧର୍ମର ପୁନଃସ୍ଥାପନା କରନ୍ତି ଏବଂ ଦୁଷ୍ଟକୁ ନାଶ କରନ୍ତି। ଏସବୁ କର୍ମ କରି ଯୁଗକୁ ଶାନ୍ତ ଏବଂ ବସୁଧା ମାତାକୁ ଶାନ୍ତ କରି ଦେଶକୁ ଆଉ ଗୋଟିଏ ଯୁଗକୁ ଭଗବାନ ଆଣନ୍ତି। ସତରେ ଭଗବାନ ସବୁ ଯୁଗରେ ଜନ୍ମ ନେଇ ଉଦ୍ଧାର କରନ୍ତି ଏବଂ ଅନ୍ୟାୟର ନାଶ ଏବଂ ସତ୍ୟର ଜୟ କରିବା ପାଇଁ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତି। ଜୟ ଜଗନ୍ନାଥ।